ଆସ, ଆଜି ମୁଁ କଟିକି ଆଳୁ ବିନା ପିଆଜ ରସୁଣରେ ଭାଜିବି। ମୁଁ କାଟିକି ରଖିଦେଇଛି ଅଧ କିଲୋ କଟିକି, ଅଧ କିଲୋ ଆଳୁକୁ। ଏବେ ଚୁଲିରେ କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେଇସାରିଲାଣି। ଏବେ ତେଲ ପକାଇବା। ଚାଲ, ଏବେ ତେଲ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପାଉଡ଼ର ଅଧ ସ୍ପୁନ୍ ପକାଇବା। ମସଲା ପାଉଡ଼ର ପକାଇବା। ମରିଚ ପାଉଡ଼ର ପକାଇବା। ମିଶିବାକୁ ଦେଇଦେବା ଲୁଣ, ମରିଚ, ମସଲାକୁ। ହେଇଗଲା। ଏଥର ଆଳୁ ପୋଟଳକୁ ସବୁ ପକାଇବା। ପକେଇକି ଘାଣ୍ଟିବାକୁ ଛାଡ଼ିବା। ଭଲରେ ଘାଣ୍ଟି ଦେଲି। ଏଥର ଢାଙ୍କୁଣୀ। ଭଜା ହେଇନି। ଏଭଳି ଆମେ ଗୋଟେ ଅଧଘଣ୍ଟା ବି ଘାଣ୍ଟିବାକୁ ଛାଡ଼ିବା। ଆଳୁ ଗୋଟେ ଗୋଟେ ସିଝିଗଲାଣି। ଆଉ କିଛି ସମୟ ଦେଖିବା। ଚାଲ, ଆଉ ଥରେ ଟିକେ ଘାଣ୍ଟି ଦେବା ଭଜାଟାକୁ। ଦେଖିଲେ, ଏଇଭଳିଆ ଘାଣ୍ଟି ତ ଅଧଘଣ୍ଟାରେ ମୋର ଭଜା ହେଇଯିବ, କଟିକି ଆଳୁ ଭଜା। ଆସ ଦେଖିବା, ଭଜା ହେଇସାରିଲାଣି। ଦେଖିଲେ, ଟିକେ ଲାଗି ଆସିଲାନି। ଭଜା ବି ଫିନିଶ ହେଇଗଲା। ଦେଖିଲେ ତ, ଭଜା କେତେ ବଢ଼ିଆ ଦେଖାଯାଉଛି? କଟିକି ଆଳୁର ଭଜା, ଇଏ ବି ବିନା ପିଆଜ ରସୁଣରେ। ଗ୍ୟାସଟି ଅଫ୍ କରିଦେବା। ବାଏ।